ହୁତୁ ହୁତୁ ହୋଇ ଜଳିଗଲା ଫଳ ଦୋକାନ। ଭୁବନେଶ୍ୱର ପୋଖରୀପୁଟ ମଧୁସୂଦନ ପାର୍କ ନିକଟ ଫଳ ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଫଳ ଦୋକାନ ସହିତ ବସ୍ତିର ଦୁଇଟି ଘର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆପଣମାନେ ଦେଖିପାରୁଛନ୍ତି ପୋଖରୀପୁଟ ମଧୁସୂଦନ ପାର୍କ ନିକଟ ଫଳ ଦୋକାନ ଜଳିଯିବାର ଦୃଶ୍ୟ। ଏହା ଏକ ଦୁଃଖଦ ଘଟଣା। ଏଥିରେ ପନିପରିବା ଓ ଫଳମୂଳ ବିକୁଥିବା ଦୋକାନୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଲକଡାଉନ ଆଉ ସଟ୍ଡାଉନ ପାଇଁ ବେପାର ଠପ୍ ହୋଇପଡ଼ିଥିବା ବେଳେ ଏଭଳି ଘଟଣା ଘଟି ସେମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତକୁ ଅଣାଯାଇନାହିଁ। ଅଗ୍ନିଶମ ବାହିନୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଟାଙ୍କି ଟିକେ ଫାଟ, ଟାଙ୍କି ଟିକେ ଫାଟ।
ଆମର ପୋଲିସ ଭାଇମାନେ ଆଗରୁ ଅଛନ୍ତି, କିନ୍ତୁ ସରିଲା ପରେ ଦମକଳ ସବୁ ଆସିବେ।